ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ବାନି ଭେରାଇଟି ଚ୍ୟାନେଲର ଇ ସଂକ୍ରାନ୍ତି ସ୍ପେଶାଲ ବାଲା ଭିଡ଼ିଓକେ। ମୁଇଁ ଫେର୍ ଥରେ ସୋର୍ କରିଦଉଛେ ଫ୍ରେଣ୍ଡସ୍ କି ମୋର୍ ସବୁ ଭିଡ଼ିଓ ମାନଙ୍କୁ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିଲା ବେଲ୍ ଆଇକନ୍ ପ୍ରେସ୍ କରବାଟା ନାଇଁ ଭୁଲବେ। ତ ଆଜି ସବୁ ସାଦା ହିଁ ରାନ୍ଧମା ଫ୍ରେଣ୍ଡସ୍। ସାଦା ମାନେ ବିନା ପିଆଜ ଲେସୁନର ଖାନା ସବୁ। ପିଆଜ ଲେସୁନ ତ ସବୁଦିନ ଖାଉଛୁ ଆମେ, ବିନା ପିଆଜ ଲେସୁନର ଦିନେ ଦିନେ ଖାଇଲେ ଭଲ ଲାଗ୍ସି। ତ ମୁଇଁ ହେଥିର୍ ଲାଗି ଆଜି ଖିଚଡ଼ି ବନେଇଥିଲି। ଆଉ ଆମର୍ ଘରେ ଅରୁଆ ଭାତ, ମାନେ ଭାତ ଦାଇଲ ରାନ୍ଧିଲେ ନାଇଁ ପସନ୍ଦ କରନ୍ ଖାଇବାର୍ ଲାଗି। ତ ଅରୁଆ ଭାତ ଯେବେ ବି ରାନ୍ଧବାର୍ ଥିସି, ଆମେ ଖିଚଡ଼ି ହିଁ ବନାସୁଁ। ଆମେ ଖିଚଡ଼ି ସାଙ୍ଗେ ଆଉ ବି କିଛି ଆଇଟମ୍ ବନେଇଥିଲି। ଚାଲୁନ୍ ଦେଖମା ମୁଇଁ କେନ୍ତା ବନେଇଥିଲି ଖିଚଡ଼ି ଆଉ ତାର୍ ସାଙ୍ଗେ କାଣା କାଣା ବନେଇଥିଲି ଯେ। ତ ଏଥିର୍ ଲାଗି ମୋର୍ ସାଙ୍ଗେ କନେକ୍ଟ ହେଇକିରି ରହୁନ୍। ତ ଖିଚଡ଼ି ବନାବାର୍ ଲାଗି ମୁଇଁ କପ୍ର ମେଜରମେଣ୍ଟରେ ପହଲା ଅରୁଆ ଚାଉଲ ନେଇଯିମି। ମୁଇଁ ଇନ ଦେଇଦେଇଛେ 1.5 କପ୍ ନୁ ବି କମ୍ ଚାଉଲ। ସେହି କପ୍ରେ ଅଧା କପ୍ରୁ କମ୍ ମୁଗ୍ ଦାଇଲ ନେଇଯାଇଛେ। ଇହାଦେ ମୁଇଁ ତାକେ ଇନ ମିଶେଇଦେମି। ମିଶାଲା ପରେ ଏଟାକେ ଭଲସେ ଧୋଇଦେମା 4ରୁ 5 ଥର। ମୁଇଁ ଚାଉଲ ଆଉ ଦାଇଲକେ ମିକ୍ସ କରିକିନା ଭଲସେ ଧୋଇ ଦେଇଛେ। ଇହାଦେ ଆମେ ଯେତ୍କି ଚାଉଲ ଆଉ ଦାଇଲ ନେଇଥିଲା, ତାର୍ ଡବଲ୍ ପାନି ନେଇଯିମା। ମାନେ 1.5 କପ୍ ପାଖାପାଖି ମୁଇଁ ନେଇଥିଲି ଚାଉଲ ଦାଇଲ ମିଶେଇ କରି, ତ ମୁଇଁ ଇନ 3 କପ୍ ପାଣି ନେଇଯିମି। ଆଉ ମୁଇଁ ଇନ ଇ ଗଞ୍ଜେ କରବାର ଅଛେ ମତେ, ତ ମୁଇଁ ଇନ ଦେଇଦେଲି ପାଏନ୍। ଦେଇଦେଲି ମୁଇଁ 3 କପ୍ ପାଏନ୍। ଇହାଦେ ମୁଇଁ ଚାଉଲ ଦାଇଲକେ ଏଥିରେ ଦେଇଦେମି। ତ ଇନ ମୁଇଁ ସବୁ ଚାଉଲ ଦାଲିକେ ଦେଇଦେଲି, ଆଉ ମୁଇଁ ଇହାଦେ ଆଲୁ ଦେଇଦେମି ଏଥିରେ। ମୁଇଁ ଆଲୁକେ ଏଡ଼କି ଏଡ଼କି ପିସ୍ରେ କାଟିକିନା ରଖିଛେ। ମୁଇଁ ଇହାଦେ ଧୁଇକିରି ସଫା କରିଦେଇଛେ ଏଟାକେ। ଏଟାକେ ମୁଇଁ ଇନ ପକେଇଦେମି। ଆଲୁ ଆପଣ ଚାହିଁଲେ ଦେଇପାରବେ, ନାଇଁ ଦେଲେ ବି ହେବା। ଆଉ ଯଦି ପରିବା ନେବେ ବି, ଅଲଗା ପରିବା ବି ଆଡ଼୍ କରିପାରବେ ଏଥିରେ। ତ ମୁଇଁ ଆଲୁକେ ଦେଇ ଦଉଛେ। ଆଉ ଏଥିରେ ଦେଇଦେମି ନୁନ୍ ଆଉ ହଳଦୀ। ତ ମୁଇଁ ନୁନ୍ ଦେଇ ଦଉଛେ 2 ଚାମଚ ଆଉ ହଳଦୀ ଅଧା ଚାମଚ, ଅଧା ଚାମଚ ଟିକେ ଅଧିକା। ଇହାଦେ ଭଲସେ ମିକ୍ସ କରିଦେମି। ଇହାଦେ ଏଇଟା ଆମେ ବସାମା ଗ୍ୟାସ୍ରେ। ଦେଖୁନ୍, ମୁଇଁ ବସେଇଦେଲି ଇହାଦେ ଗ୍ୟାସ୍ରେ ଏଇଟା, ଆଉ ଏଟାକେ ଢାପିଦେମା। ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ହେବାର୍ ଲାଗି ଦେମା, ବେଶୀ ଟାଇମ୍ ନାଇଁ ଲାଗେ, ଅରୁଆ ଚାଉଳ ଜଲ୍ଦି ହେଇଯାଏସି। ତ ଏଟାକେ ମୁଇଁ ଢାପି ଦଉଛେ। ଆଉ ଆର ସାଇଡ଼୍ରେ ମୁଇଁ ଖଟା ବନାବାର୍ ଲାଗି କଢ଼େଇ ବସେଇଦେଲି ନ। କଢ଼େଇକେ ଟିକେ ତାତବାର୍ ଲାଗି ଦେମା। ତ କଢ଼େଇ ତାତଲା ପରେ ଦେଇଦେମା ତେଲ। ତେଲ ଦେଇଦେଲି ମୁଇଁ ଇନ 5 ଚାମଚ। ତେଲ ତାତଲା ପରେ ଇନ ଦେମି ସୁରସୋ। ସୁରସୋ ଟିକେ ଫୁଟି ଯାଉ। ତ ସୁରସୋ ଫୁଟି ଆସିଲାନ ଟିକେ। ତାପରେ ମୁଇଁ ଇନ ଦେଇଦେମି ମିର୍ଚା। ଲେସୁନ୍ ତ ନାଇଁ, ଆଜି ତ ବିନା ପିଆଜ ଲେସୁନ୍ର ସବୁ ନା, ତ ମିର୍ଚା ଦେଇଦେଲି। ତ ମିର୍ଚା ଟିକେ ଲାଲ ହେଲାନ, ଇହାଦେ ଦେଇଦେମି ପାତଲଘଣ୍ଟା। ଆଉ ଟିକେ ଘାଣ୍ଟି ଦେମି। ତାପରେ ଇନ ମୁଇଁ ଦେଇଦେମି ନୁନ୍ 2 ଚାମଚ, ହଳଦୀ ଅଧା ଚାମଚ ଆଉ ମିର୍ଚା ଗୁଣ୍ଡ ଅଧା ଚାମଚ। ଆଉ ଭଲସେ ଘାଣ୍ଟି ଦେମି। ଘାଣ୍ଟଲା ପରେ ଏଟାକେ ଢାପିଦେମା। ତ ଖଟାକେ ମଝିରେ ମଝିରେ ଟିକେ ଘାଣ୍ଟି ଦଉଥିବା। ଇହାଦେ ମୁଇଁ ଘାଣ୍ଟି ଦେମି ଟିକେ ଏଟାକେ। ଅନିତାର ହେଲ୍ପରେ ଟିକେ ବିଲେଇ ଦେମି। ଖିଚଡ଼ି ସାଙ୍ଗେ ଖଟାର କମ୍ବିନେସନ୍ କେତେ ବଢ଼ିଆ ଲାଗ୍ସି ନା ଫ୍ରେଣ୍ଡସ୍, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ହେବା ଏଇଟା।
ଫେର୍ ଟିକେ ଢାପି ଦଉଛେ। ଚାଲୁନ୍, ତାର ଭିତରେ ଦେଖିଦେମା ଆମର ଖିଚଡ଼ି। ତ ଦେଖୁନ୍, ମୁଇଁ ଟିକେ ଅଲଗେଇକିନା ଦେଖୁଛେଁ। ହୁଏ ଫ୍ରେଣ୍ଡସ୍, ଜଷ୍ଟ ଫୁଟବାର ଆରମ୍ଭ କରିଛେ। ମଝି ମଝିରେ ଟିକେ ଚେକ୍ କରୁଥିବେ, ନା ତ ତଲୁ ଲାଗିଯିବା। ମୁଇଁ ଫେର୍ ଢାପି ଦେଲି ଏଟାକେ। ଖଟାକେ ଟିକେ ଦେଖମା। ପାତଲଘଣ୍ଟା ପୁରା ଗଲାନ। ଇନ ଇହାଦେ ମୁଇଁ ପାନି ଦେଇଦେମି। ତ ମୁଇଁ ଦେଇ ଦଉଛେ ଇନ ପାଏନ୍। ଆଉ ଭଲସେ ଘାଣ୍ଟି ଦେମି। ତ ପାଏନ୍ ଦେଇକିରି ଘାଣ୍ଟଲା ପରେ ଏଟାକେ ଫୁଟବାର୍ ଲାଗି ଦେମା। ତ ଖଟା ଫୁଟି ଆସଲାନ, ଆଉ ଟିକେ ଫୁଟବା। 5ରୁ 7 ମିନିଟ୍ ଫୁଟଲା ପରେ ଏଇଟା ହେଇଗଲାନ ପୁରା। ଏଟାକେ ଇହାଦେ କାଢ଼ିଦେମା। ଖଟାକେ ଅଲଗାଲା ପରେ ମୁଇଁ ଧୋଇ କରି ସେହି କଢ଼େଇ ନେଇଯାଇଛେ। ଇହାଦେ ମୁଇଁ ପୁଟଲ ଭାଜମି। ତ କଢ଼େଇ ଗରମ ହେଲା ପରେ ମୁଇଁ ଇନ ଦେଇଦେମି ତେଲ। ମୁଇଁ ଇନ 6 ଚାମଚ ତେଲ ନେଇଗଲି। ଭଜାରେ ଟିକେ ବେଶୀ ତେଲ ଦେବେ, ନହେଲେ ତଲେ ଲଟକିସି। ତେଲ ଗରମ ହେଇଗଲାନ, ମୁଇଁ ଇହାଦେ ଦେଇଦେମି ଜିରା ଚାମଚେ। ଦେଖୁନ୍, ଜିରା ଫୁଟିଗଲାନ। ଇହାଦେ ମୁଇଁ ପୋଟଲକେ ଏନ୍ତା ଲମ୍ବା ଲମ୍ବା କରି କାଟିକିନା ରଖିଥିଲି, ତାକେ ଦେଇଦେମି। ତ ମୁଇଁ ପୋଟଲକେ ଦେଇଦେଲି। ଇହାଦେ ଦେଖମା ଆମର ଖିଚଡ଼ି। ତ ଆମର ଖିଚଡ଼ି ପୁରା ରେଡ଼ି ହେଇଗଲାନ, ସବୁ ପାଣି ମରିଗଲାନ, ଆଉ ଭାତ ବି ହେଇଗଲାନ, ଆଲୁ ବି ସିଝି ଯାଇଛେ ପୁରା। ମୁଇଁ ଇହାଦେ ବନ୍ଦ କରିଦଉଛେ। ତ ମୁଇଁ ପୁଟଲ ଥି ହେତ୍କି ବେଲେ ହିଁ ନୁନ୍, ହଲ୍ଦି, ମସଲା, ମିର୍ଚା ସବୁ ଦେଇକିରି ଘାଣ୍ଟି କରି ଢାପି ଦେଇଥିଲି। ଚେକ୍ କରିଦେମା ଆମର୍ ପୁଟଲକେ ଟିକେ। ପୁଟଲ ନୁହେଁ ସିଝେ, ତ ମୁଇଁ ଏଟାକେ ଫେର୍ ଢାପି ଦଉଛେ। ମୁଇଁ ଆର ଆଡ଼େ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକିନା ଆଉ ଗୋଟେ କଢ଼େଇ ବସେଇ ଦେଇଛେ। ଇହାଦେ ଆମେ ବନାମା ସିମେଇ। ତ ଇହାଦେ ପହଲା ସିମେଇକେ ଭାଜମା। ମୁଇଁ ଇନ ଦେଇ ଦଉଛେ ସିମେଇ। ଏଟାକେ ପହଲା ଟିକେ ଭାଜମି। ଆମର ସିମେଇ ଭାଜି ହେଇଗଲାନ, ଦେଖୁନ୍ ଲାଲ ହେଇ ଆସଲାନ। ଆଉ ବେଶୀ ଭାଜବା ନାଇନ, ବେଶୀ ଭାଜିଲେ ପୁଡ଼ି ଯିବା। ଇହାଦେ ମୁଇଁ ଇନ ଦେଇ ଦଉଛେ ଗୁରସ୍। ଆଉ ପାଣି ଟିକେ ବି ଦେଇଦେମି। ସିମେଇକେ ସିଝବାର୍ ଲାଗି ଦେମା। ସିମେଇ ସିଝବାର୍ ଭିତରେ ଦେଖିଦେମା ଚାଲୁନ୍ ଆମର ଭଜାକେ। ପୋଟଲ ପୁରା ସିଝିଗଲାନ, ଆମର ଭଜା ବି ପୁରା ହେଇଗଲାନ। ଇହାଦେ ମୁଇଁ ଏଟାକେ ବନ୍ଦ କରିଦେମି। ସିମେଇକେ ଟିକେ ଘାଣ୍ଟି ଦଉଥିବେ ମଝି ମଝିରେ। ଇହାଦେ ମୁଇଁ ଇନ ଆଡ଼୍ କରିଦଉଛେ ଚିନି। ଚିନି ଦେଲା ପରେ ଭଲସେ ଘାଣ୍ଟି ଦେମି ଆଉ ଟିକେ ଫୁଟବାର୍ ଲାଗି ଦେମି। ତ ଦେଖୁନ୍, ଏଇଟା ହେଇଗଲାନ। ଇହାଦେ ମୁଇଁ ଇନ ଆଡ଼୍ କରିଦେମି ଡ୍ରାଏ ଫ୍ରୁଟ୍ସ ଆଉ ବନ୍ଦ କରିଦଉଛେ ଫ୍ଲେମ୍। ତ ଦେଖୁନ୍, ମୁଇଁ ଇନ ବାଢ଼ି ଦେଲିନ ଆଉ ପାପଡ଼ ମୁଇଁ ଆଗରୁ ଛାନି କରି ରଖିଦେଇଥିଲି। ତ ଚାଲୁନ୍ ଏନ୍ଜୟ କର୍ମା। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ସଂକ୍ରାନ୍ତି ସ୍ପେଶାଲ ବାଲା ଭିଡ଼ିଓ। ଆପଣ ବି ଘରେ ବନଉନ୍ ଏନ୍ତା ସାଦା ଖାନା ଆଉ ଖାଉନ୍। ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟ ମାଧ୍ୟମରେ ଜନାବାରଟା ନାଇଁ ଭୁଲବେ। ଆଜିର୍ ଲାଗି ଏତ୍କି ହିଁ କଥାବାର୍ତ୍ତା ଥିଲା ମୋର୍ ଆପଣମାନଙ୍କର ସାଙ୍ଗେ। ଫେର୍ ମୁଇଁ ବହୁତ ଜଲ୍ଦି ଆସ୍ମି। ନମସ୍କାର।